କଫି ୱିଥ୍ କରନ ସିଜନ୍ 7ରେ ବଲିଉଡର ଅପକମିଂ ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା କିଛି ଏଭଳି କଥା କହିଛନ୍ତି, ଯାହାକୁ ଶୁଣି ଆପଣଙ୍କ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ଗତକାଲି ପ୍ରଡ୍ୟୁସର ଏବଂ ଡାଇରେକ୍ଟର କରନ ଜୋହର କଫି ୱିଥ୍ କରନ କାର୍ଯ୍ୟକ୍ରମର ଅପକମିଂ ଏପିସୋଡକୁ ନେଇ ଏକ ଭିଡ଼ିଓ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଏହି ଏପିସୋଡରେ ନିଜର ଅପକମିଂ ମୁଭି ଲାଇଗରର ପ୍ରମୋସନ ପାଇଁ ପହଞ୍ଚିଥିଲେ ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏବଂ ନାୟିକା ଅନନ୍ୟା ପାଣ୍ଡେ। ତେବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଡ୍ୟୁସର କରନ ଜୋହର, ଯିଏକି ନିଜେ ଏହି ଚଳଚ୍ଚିତ୍ରର ପ୍ରଡ୍ୟୁସର ମଧ୍ୟ ଅଛନ୍ତି, ବିଜୟଙ୍କୁ ତାଙ୍କ ସେକ୍ସ ଲାଇଫ୍ ସମ୍ପର୍କରେ ପଚାରିଥିଲେ ଯେ ସେ ଶେଷଥର କେବେ ସେକ୍ସ କରିଥିଲେ, ଯାହାର ଉତ୍ତର ଦେବାକୁ ବିଜୟ ମନା କରୁଥିବା ଦେଖିବାକୁ ମିଳିଥିଲା। ତାଙ୍କୁ ପୁଣି ଥରେ ଯେତେବେଳେ କରନ ସର୍ବସାଧାରଣ ସ୍ଥାନରେ ସେକ୍ସ କରିବା ବିଷୟରେ କଥାବାର୍ତ୍ତା କରିଥିଲେ, ସେତେବେଳେ ବିଜୟ ଯାହା କହିଲେ ତାହାକୁ ଶୁଣି କରନ ଏବଂ ଅନନ୍ୟା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ କହିଥିଲେ ଯେ ସେ କିଛି ଦିନ ତଳେ ଏକ କାରରେ ସେକ୍ସ କରିଛନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଛି। ବିଜୟ ତାଙ୍କ ଆଗାମୀ ଚଳଚ୍ଚିତ୍ରକୁ ନେଇ ଏବେ ବେଶ୍ ଆଶାୟୀ। ତାଙ୍କ ଆଗାମୀ ଚଳଚ୍ଚିତ୍ର ଲାଇଗର, ଯାହାକୁ ଡାଇରେକ୍ଟ କରିଛନ୍ତି ସାଉଥ୍ ଡାଇରେକ୍ଟର ପୁରୀ ଜଗନ୍ନାଥ ଏବଂ ଏହି ଚଳଚ୍ଚିତ୍ରରେ ସ୍ପେଶିଆଲ ଆପିରାନ୍ସରେ ଅଛନ୍ତି international boxer Mike Tyson. Bureau report, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।